ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୋ ଫ୍ରେଣ୍ଡ, ଦେଖନ୍ତୁ, ଶିଶୁ ସୁରକ୍ଷା ବିଭାଗରୁ ଆସିଲା ନିଯୁକ୍ତି 2023। ଆପଣ କାଲିର ଭିଡ଼ିଓ ବି ଯେଉଁମାନେ ଦେଖିନାହାନ୍ତି, I ବଟନ୍ରେ ଆସୁଥିବ କି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ଆପଣମାନେ ଦେଖିଲେ ଆପଣ ଫୁଲ୍ ଡିଟେଲ୍ସ ପାଇପାରିବେ। ତ ଦେଖନ୍ତୁ, ଉତ୍କଳ ଯେଉଁ ବାଳାଶ୍ରମ ଯେଉଁ ନିଯୁକ୍ତି ରହିଲା ରିକ୍ରୁଟମେଣ୍ଟ, ତ ସେଠି କ'ଣ କରୁଛି ନା ଷ୍ଟାଫ୍ ନର୍ସ ଯେଉଁ ପିଲାମାନଙ୍କ ପାଇଁ, ଯେଉଁମାନେ କି BSc nursing ଏବଂ ANM ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଆପଣଙ୍କର ଏଇ ଯେଉଁ ଫର୍ମ ଫିଲ୍ଅପ୍ ଯେଉଁ ମାନେ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 25/8/2023। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ସାଲେରୀ ମଧ୍ୟ ବହୁତ ଭଲ ଅଛି, ଚଳିବ, ଯେଉଁଟାକି 11,916 ପ୍ରତ୍ୟେକ ମାନେ ମାସକୁ ଆପଣ ପାଇପାରିବ ବେତନ। ଏଇ ପୋଷ୍ଟଟି ଆପଣ କିପରି ମାନେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହି ରଖିବି। ସୋ ଫ୍ରେଣ୍ଡ, ନୋଟିଫିକେସନ୍ ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରୁନ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ଏମିତି ହିଁ ସୁଯୋଗ ଆସେ ଯେଉଁଟାକି ହାତ ଛଡ଼ା ଆପଣ କରିଦିଅନ୍ତି। ତ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଯେ ଯାହାକୁ ବି ଆପଣ ସେୟାର କରିବେ, ଆପଣ ଯଦି ପାଇବେନି, ଆଉ କିଏ ବି ତ ପାଇପାରିବେ। ତ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ସେୟାର କଲେ ବି କୌଣସି ଟଙ୍କା ଦେବାକୁ ପଡ଼େନି। ତ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ଯଦି ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆସନ୍ତୁ, ସେ ଯେଉଁ ଅପଡ଼େଟ୍ କ'ଣ ଅଛି ଦେଖିନେବା। ତ ଦେଖନ୍ତୁ, ବହୁତ ପିଲା କହିଥିଲେ କି ସାର୍, ଆଉ ଆପ୍ଲାଏ ଆମେ କେମିତି କରୁ? ଯେଉଁଟାକି ଷ୍ଟାଫ୍ ନର୍ସ ପିଲାମାନେ ରହିଥିଲେ, ତ ଆପ୍ଲାଏ କେମିତି କରୁ, କ'ଣ କିସ ସେମାନେ ପଚାରିଥିଲେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖନ୍ତୁ, ଯେଉଁଟାକି ଓଡ଼ିଶା ପଞ୍ଚାୟତ ଲେଭେଲ୍ ଜବ୍ ଭ୍ୟାକେନ୍ସି 2023, apply offline for ନା ଭେରିୟସ୍ ପୋଷ୍ଟ କହିଛି, ଯେଉଁଟାକି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ଯେଉଁଟା କଳା ପରିଷଦ ଯାଜପୁର, ସେ କ'ଣ କରିଛି ନା ନ୍ୟୁଲି ପବ୍ଲିଶ କରିଛି ନା କ'ଣ ସୋସିଆଲ ୱାର୍କ ନର୍ସ ଆଣ୍ଡ ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆର ଯଦି ଆମେ ଅର୍ଗାନାଇଜେସନ୍ ନେମ୍ ଦେଖିବା, ଉତ୍କଳ ଯେଉଁଟାକି ବାଳାଶ୍ରମ ରହିଲା। ଟାଇପ୍ସ ଅଫ୍ ଜବ୍ ଦେଖନ୍ତୁ, ଏଇଟା ପଞ୍ଚାୟତ ଲେଭେଲ୍ ଜବ୍ ହିଁ ରହିବ ଆପଣଙ୍କର। ଆଉ ଗୋଟେ ଝିଅ ପଚାରିଥିଲେ କି ସାର୍, ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ୍ ଜବ୍ ନା କ'ଣ? ତ ସେଥିପାଇଁ ଦେଖିଦିଅନ୍ତୁ, ଯେଉଁଟାକି କ୍ୟାଟେଗୋରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଟାକି ନେମ୍ ଅଫ୍ the post ଯେଉଁ ନର୍ସ ଆଣ୍ଡ ଅଦର ଯେ କହିଛି। ଆପଣ ଦେଖନ୍ତୁ, BSc nursing ପିଲାମାନଙ୍କ ପାଇଁ ଯେଉଁଟା ଆପ୍ଲିକେସନ୍ ମୋଡ଼୍ ମଧ୍ୟ ରହିବ, ଇମେଲ୍ ଆପଣ କରିପାରିବେ, ପୋଷ୍ଟାଲ୍ ମଧ୍ୟ କରିପାରିବେ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆର apply step by step process ଆପଣମାନଙ୍କୁ ମୁଁ କହିବି। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ମଧ୍ୟ 25 ଅଗଷ୍ଟ ରହୁଛି। ଓଡ଼ିଶା ଯାଜପୁର ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣ both male and female ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯେଉଁ 7 ନମ୍ବରରେ ଦେଇଛି ନା candidate must have complete BSc nursing and ANM। ଆପଣ ଦେଖିପାରୁଥିବେ, ଯେଉଁଟାକି ସେ କହିଛି BSc nursing ଯଦି କମ୍ପ୍ଲିଟ୍ ହେଇଥିବ କିମ୍ବା ANM ଯଦି କମ୍ପ୍ଲିଟ୍ ହେଇଥିବ। ଆ ଉପରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଯେଉଁ ଏଜ୍ ଲିମିଟ୍ ଯେଉଁ ମାଗିଛି ଦେଖନ୍ତୁ ନା କ୍ୟାଣ୍ଡିଡେଟ୍ ଏଜ୍ ଲିମିଟ୍ ଯେଉଁଟାକି 21 ବର୍ଷରୁ 45 ବର୍ଷ ମଧ୍ୟରେ ସେ ମାଗିଛି ମ୍ୟାକ୍ସିମମ୍। ସାଲାରୀ ଦେଖିଦିଅନ୍ତୁ ଆପଣମାନେ, ଯେଉଁ 7 ନମ୍ବରରେ ଅଛି, ଯେଉଁଟାକି ନର୍ସ ସାଲାରୀ ହେଉଛି ଆପଣଙ୍କର 11,916 ପ୍ରତ୍ୟେକ ମାସରେ ଆପଣମାନେ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆମେ ଯଦି ଦେଖିବା, ବେସିକାଲି ଦେଖିବାକୁ ଗଲେ ନା candidate select by the process of career mark ଅନୁସାରେ ଆପଣମାନେ ସିଲେକ୍ଟ ହେଇପାରିବେ। ଏବଂ ମାର୍କ ଆଉ କ'ଣ ୱେଟ୍ ଅଫ୍ ମାର୍କ ଦେଖନ୍ତୁ, ସେକେଣ୍ଡାରୀରେ ଆପଣଙ୍କର 10 ପାଇବେ, ହାୟର ସେକେଣ୍ଡାରୀରେ 15, ଗ୍ରାଜୁଏସନ୍ 25, ପୋଷ୍ଟ ଗ୍ରାଜୁଏସନ୍ 30। ଯଦି ଆପଣଙ୍କର ଏନି ଅଦର ପ୍ରଫେସନ୍ କୋର୍ସ ଅଛି ବା ଟ୍ରେନିଂ ରିଲେଟେଡ଼୍, ଯେଉଁଟାକି ଚାଇଲ୍ଡ ରାଇଟ୍ ରହିଲା ଯେଉଁ ପ୍ରୋଟେକ୍ସନ୍ର, ତା ମଧ୍ୟରେ ଆପଣ 10 ପାଇପାରିବେ। ଆଉ ତା ସହିତ ୱାର୍କ ଏକ୍ସପିରିଏନ୍ସ ଯଦି ରିଲେଟେଡ଼୍ ଅଛି ଆପଣଙ୍କ ଚାଇଲ୍ଡ, ଯେଉଁଟାକି ଚାଇଲ୍ଡ ରିଲେଟେଡ଼୍ ମାନେ ରହିଲା, ଆପଣ 10 ମାର୍କ ପାଇପାରିବେ। ତା ସହିତ ଦେଖନ୍ତୁ, ଯଦି ଫିସ୍ ଦେଖିବା ତ ନୋ ଫିସ୍ ଫର୍ ଆଲ୍ ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଅଲରେଡ଼ି ବହୁତ ପିଲା ଜାଣିନାହାନ୍ତି, ସାର୍ ଫର୍ମ ଫିଲ୍ଅପ୍ କେବେ କରିବୁ? ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28 ଅଗଷ୍ଟ 2023। ତ ତା ପୂର୍ବରୁ ଆପଣମାନେ ଆପ୍ଲାଏ କରନ୍ତୁ, ଯେଉଁଟାକି ସ୍ପିଡ଼ ପୋଷ୍ଟ ବି କରିପାରିବେ, ତା ସହିତ ଇମେଲ୍ ବି କରିପାରିବେ। ଯଦି ସ୍କ୍ରଲ୍ କରି ଆପଣ ତଳକୁ ଆସିବେ ତ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଅଛି, ଆପଣ ଦେଖିପାରୁଥିବେ। ଯଦି ଇମେଲ୍ କରିବାକୁ ଚାହୁଁଛନ୍ତି, ଇମେଲ୍ ବି ଦେଇଛି ସିଏ, ଉତ୍କଳ ଯେଉଁ ବାଳାଶ୍ରମ ଯେଉଁଟାକି @govt.in। ଆପଣ ଯଦି ମେଲ୍ ବି କରିପାରିବେ PDF ବନେଇ ସାର୍ଟିଫିକେଟ୍କୁ, ତ ବହୁତ ଭଲ ହେବ। ତା ସହିତ ଯଦି ଆପଣ ଅଫଲାଇନ୍ ବି କରିବେ, ତାର ମାନେ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ସେ କହିଛି ଯେଉଁଟାକି 8 ନମ୍ବରଟା, credit card, debit card through UPI, net banking etc. You have not pay for this for apply online ଆଉ ଅଫଲାଇନ୍। ବୁଝିପାରିଲେ ସେ କ'ଣ କହିଛି? ଆପଣ ଆପ୍ଲାଏ କିମ୍ବା ଅନଲାଇନ୍, ଯେଉଁଟାକି ଅଫଲାଇନ୍ରେ ଆପଣଙ୍କୁ ଫର୍ମଟା ପକାଇବାକୁ ପଡ଼ିବ। ଦେଖନ୍ତୁ, ଯେଉଁଟାକି ଇଏ ହେଉଛି ଉତ୍କଳ ବାଳାଶ୍ରମର ଯେଉଁଟାକି ଆଡ୍ରେସ୍ ବି ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ, at post, district Jajpur, pin number ବି ଦେଇଛି।
ଫୋନ୍ ନମ୍ବର ବି ଦେଇଛି, ଆପଣ ଚାହିଁଲେ ଇନକ୍ୱାରି ମଧ୍ୟ କରିପାରିବେ। ତ ଇମେଲ୍ ID ବି ଅଛି। ଏଇ ଇମେଲ୍ ଆଇଡ଼ିରେ ଯେଉଁ ପିଲାମାନେ ମାନେ ଯଦି PDF କରିକି ମାନେ ଏଇ ଇମେଲ୍ରେ ଆପଣ ଦେଉଛନ୍ତି, ତାହେଲେ PDF ଯଦି ରିସିଭ୍ ହେଉଛି ତ ଭଲ କଥା। ଯଦି ହେଉନି, ଆପଣ ଅଫଲାଇନ୍ କରନ୍ତୁ, ସବୁଠୁ ବେଟର୍ ହେବ। ଲାଷ୍ଟ ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଟାକି 25/8/2023 ଅଛି, 5ଟା PM ଯାଇ। ତ ଆପଣ ତାର ୱେବସାଇଟ୍ ମଧ୍ୟ ଦେଇଛି, ଦେଖନ୍ତୁ, www.jeypore.nic.inରେ ଆପଣ ଯଦି ଭିଜିଟ୍ କରୁଛନ୍ତି, ଇଭେନ୍ ଫୋନ୍ ଆସିଲା, ସରି। ତ ଦେଖନ୍ତୁ, ଭିଜିଟ୍ କରୁଛନ୍ତି ତ ଆପଣ ଏଇ ଫର୍ମଟେ ପାଇପାରିବେ। ତ ଦେଖନ୍ତୁ, ମୁଁ ବେସିକାଲି କହିବାକୁ ଗଲେ ଯେଉଁ ଷ୍ଟାଫ୍ ନର୍ସ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ବନେଇଛି। ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସାଙ୍ଗରେ। ତ ଦେଖନ୍ତୁ, ଯେଉଁଟାକି ନର୍ସ ରହିଲା, ଯେଉଁ 3 ନମ୍ବରରେ ନର୍ସ ଅଛି, 11,916 ଟଙ୍କା, BSc nursing ସହିତ ANM, experience in ନା ସେ କ'ଣ କହିଛି, pediatric, relevant experience will given ନା ପ୍ରିଫରେନ୍ସ ସେ କହିଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ସେ କହିଛି applicant must not be below ନା 21 years or above 45 years age in ନା 1/7/2023 କହିଛି। ତ ଦେଖନ୍ତୁ, ଆପଣ ଯଦି ଦେଖିବାକୁ ଗଲେ ଆରୁ ତଳେ ଗୋଟେ ଆପଣ ଦେଖିବେ, ଗୋଟେ ଫର୍ମ ଫିଲ୍ଅପ୍ ଥିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଇମେଲ୍ ମଧ୍ୟ ଅଛି। ଇମେଲ୍ ଜରିଆରେ ମଧ୍ୟ ଆପଣମାନେ ଯଦି ଯେକୌଣସି ପିଲା ଯଦି ଜାଣୁଛନ୍ତି, ହଁ, ଇମେଲ୍ କେମିତି PDF କରି ପଠାଇବାର, ତ ପଠାଇ ପାରିବେ। ନାହିଁ ତ ଆପଣ ଡାଇରେକ୍ଟ ମାନେ ଅଫଲାଇନ୍ ହିଁ ଆପ୍ଲାଏ କରନ୍ତୁ, ଯେଉଁଟାକି ସ୍ପିଡ଼ ପୋଷ୍ଟ କରନ୍ତୁ, ତାଙ୍କ ପାଖରେ ପହଞ୍ଚି ପାରିବ ଅତି ଶୀଘ୍ର। ତାପରେ ଦେଖନ୍ତୁ, ଯଦି ସ୍କ୍ରଲ୍ କରିକି ଯିବେ ତଳକୁ, ଇଭେନ୍ ଆପଣଙ୍କୁ ଗୋଟେ ଫର୍ମାଟ୍ ମିଳିବ, ବୁଝିପାରିଲେ? ଦେଖାଇ ଦେଉଛି, ଦେଖନ୍ତୁ, ଏଇ ଫର୍ମାଟ୍, ଏଇ ଯେଉଁ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏହି ଯେଉଁ ଫର୍ମାଟ୍ ସେ ଦେଇଛି, ଆଡ୍ରେସ୍ ବି ଦେଇଛି, ଟୁ the secondary Utkal Balashram SS, ଯେଉଁଟାକି ଦେଇଛି ଯାଜପୁର। ଆପଣ ଏଟାକୁ ସ୍ପିଡ଼ ପୋଷ୍ଟ କରିବେ। ଇନଭଲପ୍ ଯେତେବେଳେ ପକାଇବେ, ଟୁ ଲେଖିକି ଆଡ୍ରେସ୍ ଦେଇକି, ଆପଣଙ୍କର ଆଡ୍ରେସ୍ ଫର୍ମ ଲେଖିବେ, ଟୁ ଲେଖିବେ, ସେଠି ପଠାଇବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟ ଫର୍ the post, ଯେ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଠି କରିବେ। ଆପଣଙ୍କ name of the father ବା ମଦର, ଡେଟ୍ ଅଫ୍ ବାର୍ଥ, ଆଉ ଯେଉଁ 1/7/2023କୁ ଆପଣ କେତେ ବର୍ଷ ହେଲା ଲେଖିବେ। ତାପରେ permanent address, corresponding address, photo ଦେବେ, ବୁଝିପାରିଲେ? ତାପରେ HSC ସାର୍ଟିଫିକେଟ୍ର ଇୟର୍ସ ଅଫ୍ ପାସିଂ, କେଉଁ ବର୍ଷ ପାସ୍ କଲେ, ଡ୍ୟୁ ହେଲା, କେଉଁ ଗ୍ରେଡ଼୍ ରହିଲା, ଟୋଟାଲ୍ ମାର୍କ, ମାର୍କ ସେକେଣ୍ଡ, ତା ପରସେଣ୍ଟେଜ୍, ସବଜେକ୍ଟ, ଟୋଟାଲି ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଯେଉଁ ଏଠି ଯେଉଁ ଦେଲା, ସେ କହିଛି ଯଦି ଏକ୍ସପିରିଏନ୍ସ ଅଛି ଆପଣଙ୍କର, ସେ କ'ଣ କହିଛି, ଯଦି ଏକ୍ସପିରିଏନ୍ସ ଅଛି, seat must be enclosed, sorry, ଦେଖନ୍ତୁ, ଏକ୍ସପିରିଏନ୍ସ if any ଯଦି ଅଛି ଆପଣଙ୍କର, ଯେକୌଣସି ହସ୍ପିଟାଲରେ ଯଦି ଆପଣ କାମ କରୁଛନ୍ତି, ତ ସାର୍ଟିଫିକେଟ୍ ମାଗନ୍ତୁ ଯେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆମକୁ ଦିଆଯାଉ, ଯେ ଆମେ ଫର୍ମ ଫିଲ୍ଅପ୍ କରିବାର ଅଛି, ହେଲା। ତା ଫଳରେ ଆପଣଙ୍କୁ ବହୁତ ହେଲ୍ପ ହେଇପାରିବ। ତାପରେ ସେଲ୍ଫ ଡିକ୍ଲାରେସନ୍, ଇମେଲ୍ ଆଉ ଟେଲିଫୋନ୍ ନମ୍ବର, ଯେଉଁଟାକି ଆପଣଙ୍କୁ ମାନେ ଫୋନ୍ ଆସିପାରିବ ସେମିତି ଦେବେ। ତା ସହିତ ସିଗ୍ନେଚର୍ କରିବେ ଆଉ ପ୍ଲେସ୍ ଡେଟ୍ ପକାଇକି ଫର୍ମଟା ଡାଇରେକ୍ଟ ସ୍ପିଡ଼ ପୋଷ୍ଟ ଆପଣ କରିବେ। ଏଇ ଯେଉଁ ଟୁ ଲେଖା ହେଇଛି, ଯେଉଁ ସେକ୍ରେଟାରୀ ଉତ୍କଳ ବାଳାଶ୍ରମକୁ ଆପଣ ଡାଇରେକ୍ଟ ସ୍ପିଡ଼ ପୋଷ୍ଟ କରିବେ। ତ ଏହା ଥିଲା ଯେଉଁ ଷ୍ଟାଫ୍ ନର୍ସମାନଙ୍କ ପାଇଁ ଅପଡ଼େଟ୍ଟି। ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ପିନ୍ ନମ୍ବର ଆପଣ ଜାଣିନାହାନ୍ତି, ଉପରେ ଦେଖନ୍ତୁ ପିନ୍ ନମ୍ବର ଲେଖା ହେଇଛି, ମୁଁ ଆପଣ ଦେଖିପାରୁଥିବେ। ଏଇ ପିନ୍ ନମ୍ବର ଆପଣ ସ୍ପିଡ଼ ପୋଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।